ଭାଜି।
निकाल के देते हैं।
ଏଇଟା ହେଲା ପାଓ, ହେଲା ମିସଲ, ଦହି, ଏଇଟା ହେଲା ମିସଲର ରସ। ଗୋଟେ ଗାଁ ହଁ, ଏଇଟା ହଉଛି କମନ୍ ଜିନିଷ ତମକୁ ଯାହା।
ଏଇଟା ଗୋଟେ ମାର୍କେଟ, ଏକର ଗୋଟେ ଛୋଟ ମାର୍କେଟଟେ ଗାଁ ଭିତରେ। ଏଇ ଦୋକାନକୁ ଆସିଥିଲୁ ଆମେ। ଆମ ପ୍ରିୟକାନ୍ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଯାଉଛୁ ଗୋଟେ ସାଙ୍ଗ ଘରକୁ, ସେ ଡାକିଛି ଆଜି ମୋତେ। ଏପଟ ସାଇଡ଼୍ରେ ଆମର ସେ ଯେଉଁଠି ରହୁଛି ସେଠି ଗାଁ ଅଛି, ସେ ଗାଁ ଆଜି ସବୁ ବୁଲାବୁଲି କରିବାକୁ ଯାଉଛି ତା ପାଖକୁ। ଆଉ ସେ ମୋର ଅଫିସର ଜଣେ ବହୁତ ସିନିୟର ଭାଇ ହେବେ, ଆଉ ତାଙ୍କ ଘରକୁ ମୁଁ ଯାଉଛି ବର୍ତ୍ତମାନ। ସେ ଡାକିଛନ୍ତି ଆଜି ମୋତେ। ଏପଟ ସାଇଡ଼୍ର ଯେଉଁ ଗାଁ ସବୁ ଅଛି, ସେ ଗାଁ ଭିତରେ ବୁଲାବୁଲି କରିବୁ, ଟିକେ ଖାଇବା ପିଇବା ବି କରିବୁ, ଆଉ କ'ଣ କ'ଣ ସବୁ ଜାଗା ଅଛି ଟିକେ ଦେଖିବୁ, ଦେଖିବା କେମିତି ଲାଗୁଛି। ଆଜି ମୁଁ ଆସିଛି ମୋର ଜଣେ ବଡ଼ ଭାଇଙ୍କ ଘରକୁ ପୁନେ। ଆଉ ସେ ବର୍ତ୍ତମାନ ନେଇକି ଯାଉଛନ୍ତି ଗୋଟେ ଗାଁକୁ ବ୍ରେକଫାଷ୍ଟ କରିବାକୁ। ତାପରେ ଆମେ ଯିବୁ ଆହୁରି କେଉଁଠିକି ଯିବା ଭାଇ? ଆଉ ଭୀମା ନଦୀ ପାଖକୁ ଯିବା, ମାଛ ଫାଛ ଦେଖିବା, ଫାର୍ମିଂ ସବୁ ଦେଖିବା। ଏଠି ମଝିରେ ବ୍ରେକଫାଷ୍ଟ କରିବା, ତାପରେ ଆସିବା, ଲଞ୍ଚ ବି କରିବା। ଏଠି ଗାଁକୁ ଯିବା ପୁରା, ଆଉ ଦେଖିବା କେମିତି ଏଠିକାର ଖାଇବା, ଲାଇଫଷ୍ଟାଇଲ୍। ଗୁଡ଼ ଫ୍ୟାକ୍ଟ୍ରିକୁ ଯିବା, କେମିତି ଗୁଡ଼ ବି ତିଆରି ହେଉଛି ଦେଖିବା। ଆମେ ଯେଉଁଠୁ ରହୁଛୁ ଭାଇ, କେତେ ବାଟ ଏଇଠୁ ସେଇଠୁ ମାନେ ଆମେ ଗାଁଟା ହେବ ଯେଉଁଠି ଯାଉଛନ୍ତି? 20 କିଲୋମିଟର ହେବ। ଆମେ ଯେଉଁଠି ରହୁଛୁ ସେଇଠି ଯାଉଛୁ, ସାଇଡ଼୍ରେ ପୁରା ପାହାଡ଼। ଆପଣ ଏଠି ଲଗେଇଲେ ସୁବିଧା ହେବ। ଏଇଟା କହୁଛନ୍ତି ନା, ମୁଁ ଜାଣିନି। ଏଇଟା ମନ୍ଦିରଟା କଥା କହୁଛନ୍ତି ନା?
ଭିତରକୁ ଗଲେ ମନ୍ଦିର।
ଏଇଟା ବହୁତ ଫେମସ୍ ଏପଟ ସାଇଡ଼୍ରେ।
ହଁ, ଏଇ ରିଜନର ବହୁତ ଫେମସ୍। ବୋଲାଇ ମାନେ ସିପ୍, ଯୋଉ ମେଣ୍ଢା କହନ୍ତି, ମେଣ୍ଢା।
ହଁ, ହଁ, ହଁ।
ତ ତାଙ୍କର ଦେବୀ। ତେଣୁକରି ଏଇ ରିଜନରେ ୟା ପୁରା ଖଣ୍ଡରେ କଟା ହୁଏ, ଖାଲି ସିପ୍ କଟା ହୁଏ। ତ ଏଠି ମଟନ୍ ଯେତେବେଳେ ମାନେ ତ ସେ ବୋଲାଇ କହନ୍ତି, ମାନେ ଏଟା ସିପ୍ର ମଟନ୍। ଆଉ ଏଇଠା ଲୋକମାନେ ବହୁତ ଭଲ ନନଭେଜ୍ ଖାଆନ୍ତି। ଦେଖ, ତମେ ସବୁଠି ପାଇବ ନା non veg hotel, mutton hotel.
Mutton, ହଁ। ଏଗୁଡ଼ା ସବୁ ଆଖୁ ଚାଷ ହେଉଛି ନାଇଁ?
ଆଖୁ ଚାଷ ହେଉଛି ଏପଟେ, ଆଖୁ ଚାଷ, ଗୁଡ଼, ଫାର୍ମିଂ।
ଏଇଟା ଗୋଟେ ମାର୍କେଟ, ଏକର ଗୋଟେ ଛୋଟ ମାର୍କେଟଟେ ଗାଁ ଭିତରେ। ଗାଁକୁ ଯିବା ପୂର୍ବରୁ ଗୋଟେ ଛୋଟ ମାର୍କେଟ।
ମାନେ ହଁ, ଏଇଟା ଯେମିତି ଛୋଟ ମଝି ଛୋଟ ଗାଁଟେ ଆଉ ମାନେ ଏପଟେ ଗାଁ, ଏପଟେ ଗାଁ, ଚାରିଆଡ଼େ ଗାଁ ଅଛି। ଆମେ ଏଠି ମିସଲ।
ଶିବନେରୀ। ତ ଏଇସବୁ ମିଳେ, ଆମେ ଟିକେ ମିସେଲ ଖାଇବୁ।
ଫ୍ରେଶ୍ ଆଖୁ ଜୁସ୍ ବି ପାଇବ ଏପଟେ ସାମ୍ନାରେ।
ଆଗରେ ଫ୍ରେଶ୍ ଆଖୁ ଜୁସ୍ ପିଇବା। ଭାଇଙ୍କର ମୋର ଚାଲିଲୁ ଗାଁ ଏକ୍ସପ୍ଲୋର କରିବାକୁ। ଏଇଠିକି ଯିବୁ ଆଜି, ମିସେଲ ପାव ଖାଇବା। ଫଟୋ ଆମର କ'ଣ ଏଠି ଭଲ ମିଳେ ଭାଇ, କ'ଣ?
ସିଏ ଆସୁ, ସିଏ କହିବେ।
ସେ କହିବେ।
ମିସଲ ଏଠାର ଫେମସ୍, ରିଜନାଲ ମିସଲ, ବଡ଼ା ପାव।
ଆଜି ଆସିଛୁ ସେ ଗାଁ ପୂର୍ବରୁ, ଯିବା ପୂର୍ବରୁ ଗୋଟେ ଫେମସ୍ ଦୋକାନକୁ, ଯେଉଁଠି ମାନେ ସେ ମିସେଲ ପାव, ବଡ଼ା ପାव ଭଲ ଫେମସ୍। ତ ଆମେ ଖାଇବା ଆଜି ସେଇଟା ଖାଇବା, ଆଉ ଦେଖିବା କେମିତି ଲାଗୁଛି, କ'ଣ ହେଉଛି, କେମିତି ଟେଷ୍ଟ।
नहीं भाजी।
निकाल के देते हैं।
तो एक मिसल दे दीजिए। भाजी, भजी में क्या होगा? मूंग भाजी वगैरह होगा?
मूंग भजी नहीं।
गोल भाजी।
गोल भजी मिलेगा।
एक गोल भाजी कर दीजिए और एक मटकी भेल।
ମୁଁ ପୁନେ ଆସିଲିଣି ବହୁତ ଥର, କିନ୍ତୁ ମିସେଲ ପାव କେବେ ଟ୍ରାଏ କରିନି। ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଲି।
ଆଉ ଏଠି ଅଥେଣ୍ଟିକ୍ ମିଳିବ, ସେଠି ଅପେକ୍ଷା ବାହାରେ ମାନେ ଅଥେଣ୍ଟିକ୍ ଯେମିତି ଯେଉଁ ପଦ୍ଧତିରେ ହୁଏ, ସେଇ ପଦ୍ଧତିରେ ତମେ ପାଇବ ଏଠି।
ତ ଏଇଠି ବେସିକାଲି ଭାଇ କହୁଛନ୍ତି କି ଏଇଠି ଅଥେଣ୍ଟିକ୍ ମିଳିବ, ଯେଉଁମାନେ ବନାନ୍ତି ତାଙ୍କର ଅଥେଣ୍ଟିକ୍ ଷ୍ଟାଇଲରେ ଏଇଠି ମିଳିବ। ଆଉ ଏ ମିଶନାରୀ ବ୍ରାଣ୍ଡଟା ଫେମସ୍ ଏ ମିସେଲ ପାव ପାଇଁ, ନାଇଁ?
ଏଇଟା ହେଲା ପାଓ, ହେଲା ମିସଲ, ଦହି, ଏଇଟା ହେଲା ମିସଲର ରସା କହନ୍ତି, ଗ୍ରେଭି, ମୁଗ ଆଉ ମସଲାର ଝୋଳ। ୟା ଦେହରେ ମିସଲ ଉପରେ ପଡ଼ିଛି ତୁମର ମିକ୍ସଚର, ପିଆଜ, ଲେମ୍ବୁ, ଲଙ୍କା। ତମେ ତାକୁ ବୁଡ଼େଇ ବୁଡ଼େଇ ଖାଅ।
ବୁଡ଼େଇ ବୁଡ଼େଇ ଖାଇବା। ତାହେଲେ ଏଇଟା ଏକ୍ସଟ୍ରା ପାव ଦେଇଛନ୍ତି ଆଉ।
ଏଇଟା ଏକ୍ସଟ୍ରା ପାव ଦେଇଛନ୍ତି, ଏକ୍ସଟ୍ରା ପାव, ଲଙ୍କା ଫ୍ରାଇ, ପିଆଜ। ମଟକି ଭେଲ, ମୁଢ଼ି, ମୁଢ଼ି ଉପରେ ସ୍ପ୍ରାଉଟ୍, ମୁଗ, ଗଜା ମୁଗ, ପିଆଜ, ଚଟନି, ଲଙ୍କା ଫ୍ରାଇ, ଲେମ୍ବୁ। ଟାଇମ୍ ପାସ୍ ଆଉ।
ଏଇଟା ହେଲା ମଟକି ଭେଲ। ଭେଲ ତ ଖାଇଛୁ, ଏଇଟା ମଟକି ଭେଲ। ମଟକି କାହିଁ କୁହନ୍ତି?
ମଟକି ଏଇଠି ଦେଖ, ୟା ଉପରେ ନା ଏଇଟାକୁ ମଟକି କହନ୍ତି। ମୁଗ, ଗଜା ମୁଗ ପଡ଼ିଛି।
ଆଚ୍ଛା, ଗଜା ମୁଗକୁ।
ସେଉ, ଗଜା ମୁଗ ମିକ୍ସଚର ପାଗ ଟାଇପ୍।
ଟେକ୍ସଚରଟା ବହୁତ ବଢ଼ିଆ କରିଛନ୍ତି, ଦେଖିକି ମାନେ ବହୁତ ସୁନ୍ଦର ଲାଗୁଛି। ଏବେ ବର୍ତ୍ତମାନ ଟ୍ରାଏ କରିବା, ଏଇଟା କ'ଣ?
ମିସଲ ପାव।
ମିସେଲ ପାव। ସେଟା ହେଲା ମଟକା ଭେଲ। ପାଉଟାକୁ ଏଇଠି ସାଇଡ଼ରେ କାଢ଼ିବାକୁ ପଡ଼ିବ ଏ ତରକାରୀଟା, ନାଇଁ?
ଏଥିରେ ଅଛି।
ଓହୋ, ଏଇଟା ସେଇ ତରକାରୀଟା ଅଛି, ଏକ୍ସଟ୍ରା ନେଲେ ଏଇଠି ଖାଇବ।
ଏକ୍ସଟ୍ରା ଝୋଳ ସରି ସରି ଗଲେ ତ।
ଆଚ୍ଛା, ଏଇଟା ଗୋଟେ ଅଲଗା ପ୍ରକାର। ଏଇଟା ପାव ଭାଜି ତ ଖାଇଥିଲି ଆଗରୁ, କିନ୍ତୁ ମିସେଲଟା କେବେ ଖାଇନଥିଲି।
ଏଇଟା ଫାର୍ଷ୍ଟ ଟାଇମ୍ ଖାଇବା, ଦେଖିବା କେମିତି ଲାଗୁଛି। ତ ପୁରା ମିକ୍ସଚର, ପିଆଜ, ଧନିଆ ପତ୍ର ସବୁ ପୁରା ପକେଇ ଦେଇଛନ୍ତି ନାଇଁ?
ଏ ଗଜାମୁଗର ଝୋଳ।
ଗଜାମୁଗ, ହଁ। ପାव ଉପରେ ଟିକେ ଆପଣ ତାର ଯୋଉ ଗ୍ରେଭିଟା ଅଛି ପକେଇଦେବା ମିଶେଇକି। ବଢ଼ିଆ ଲାଗୁଛି। ମୁଁ କେବେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି।
ଅଲଗା experience।
କରିନଥିଲି, ଅଲଗା ଏକ୍ସପିରିଏନ୍ସ। ବଡ଼ା ପାव ତ ଇଏ ତ 100% ମାନେ ଏଇଟା ହେଲ୍ଦି ବି ଅଛି।
ହେଲ୍ଦି ବି ଅଛି।
ତା ସହିତ ପିଆଜ ଅଛି ଆଉ ଲଙ୍କା ବି ଅଛି। ଯିଏ ଲଙ୍କା ବି ଖାଇବ, ପୁରା ଭଜା ଲଙ୍କା, ଲୁଣ ଫୁଣ ମାରିକି ଦେଇ ଦେଇଛନ୍ତି, ପୁରା ମସ୍ତ। ଆଉ ଗୋଟେ କ'ଣ ଆସିଲାଣି, ଏଇଟା ଖାଇବ।
ପକୋଡ଼ି, ଗୋଲ ଭଜି।
ଏଇଟା ହେଲା କ'ଣ? ଗୋଲ ଭଜି।
ଗୋଲ ଭଜି, ଗୋଲ ଗୋଲ ପକୋଡ଼ି।
ଭାଇ, ଜବରଦସ୍ତ ଖାଇବା। ଯଦି ପୁନେ ଆପଣ ଆସୁଛନ୍ତି, ମହାରାଷ୍ଟ୍ର ମାନେ ସ୍ପେସିଫିକାଲି ଏପଟ ସାଇଡ଼କୁ, ମିଶଲ ପାव ତ ଟ୍ରାଏ ନିହାତି କରିବା ଦରକାର। ଆଉ ଭାଇ ଗୋଟେ କ'ଣ ନୂଆରେ କହିଲେ ଭେଲ, ମଟକା ଭେଲ, ତାକୁ ବି ନିହାତି ଖାଇବେ। ଆଉ ଏଇଟା ଗୋଲ ପକୋଡ଼ା, ଗୋଲ ପକୋଡ଼ା ନା କ'ଣଟା?
ଗୋଲ ଭଜି।
ଗୋଲ ଭଜି।
ଝୋଳ ଗ୍ରେଭି କର, ଗରମ ଗରମ ସବୁ ଷ୍ଟିମ୍ କରିଦବ, ପାव ବୁଡ଼େ ବୁଡ଼େ ଖାଅ।
ଗୋଟେ unique dish, unique style, unique flavour, ସବୁ କିଛି ୟୁନିକ୍। ଜେନେରାଲି ଆମେ ଘରେ ବି କେଉଁ କେଉଁ ଜିନିଷରେ ମିକ୍ସଚର ପକେଇ ଖାଇ ଦେଉଛନ୍ତି, କିନ୍ତୁ ଏଟା ଗୋଟେ ଅଲଗା ଗଜା ମୁଗର ଗ୍ରେଭି ବନେଇକି ତା ଭିତରେ ମିକ୍ସଚର, ପିଆଜ, ଧନିଆ ପତ୍ର ସବୁର ଫ୍ୟୁଜନ୍ କରିକି ଦେଇଛନ୍ତି। ସେଇଟା ଗୋଟେ ବହୁତ ମାନେ ଅଲଗା ପ୍ରକାର ଟେଷ୍ଟ ବି ଲାଗୁଛି। ମିକ୍ସଚର ପାଉ ତ ଯେତେବେଳେ ବ୍ରେକଫାଷ୍ଟ ହେବ, ମିକ୍ସଚର ପାଉ ଫାର୍ଷ୍ଟ ପ୍ରାୟୋରିଟି ଏଇଠି ରହିବ। ମିକ୍ସଚର ପାଉ ଟ୍ରାଏ କର। ଏବେ ଟିକେ ମଟକା ଭେଲ ଟ୍ରାଏ କରିବା, କେମିତି ଲାଗୁଛି।
ତଳେ ମୁଢ଼ି ଅଛି ନା, ମିକ୍ସ କରିଦିଅ।
ଯେଉଁଥିରେ ମୁଢ଼ି ତଳେ ଅଛି ଆଉ ପିଆଜ ଫିଆଜ ପଡ଼ିକି, ଗଜା ମୁଗ, ମିକ୍ସଚର।
ଇଭିନିଂ ଟାଇମ୍ ପାସ୍ ପାଇଁ ଚା ଚା।
ଇଭିନିଂରେ, ହଁ, ଇଭିନିଂ ପାଇଁ ତ ନିହାତି। ତା ସହିତ ଆଉ ବର୍ଷା ପାଗ ଯଦି ହେଇଥିବ, ଏଇଟା ଖାଇବାକୁ ଆହୁରି ବଢ଼ିଆ ଲାଗିବ। ଆମ ପ୍ରିୟକାନ୍ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହାକି ମାନେ ସେ ତାଙ୍କର ପର୍ସନାଲ ଟାଇମ୍ କାଢ଼ିକି ଆଜି ମୋତେ ଦେଇଛନ୍ତି, ସ୍ପେଶାଲି ଖାଲି ଗାଁକୁ ଆଣିବାକୁ। ମାନେ ଆଉ ଗୋଟେ ଜିନିଷ ଏଠି ଦେଖିଲି, ଏଟା ଏ ଭେଲରେ ମୁଢ଼ିର ପରିମାଣ ଟିକେ କମ୍ ଅଛି, କିନ୍ତୁ
ମୁଢ଼ି କମ୍ ଅଛି ତଳେ।
ମୁଢ଼ି କମ୍ ଅଛି, କିନ୍ତୁ ତା ଦେହରେ ମୁଗ ଆଉ ଅଲଗା ଜିନିଷ ସବୁ ଭେଜିଟେବଲ୍, ମାନେ ଯେଉଁ ଧନିଆ ପତ୍ର, ପିଆଜ, ଏ ସବୁ ଅଲଗା ଜିନିଷ ଅଧିକା ମାତ୍ରାରେ ପଡ଼ୁଛି, ଯେଉଁଟାକି ଟେଷ୍ଟ ବି ଅଧିକା ଆସୁଛି। ମାନେ ମୁଢ଼ିର ଯେଉଁ ଟେଷ୍ଟ ଓଭର ପାୱାର କରୁନି, ଏଇଟା ପୁରା ଜବରଦସ୍ତ। ଭାଇ, ଏଇଟା ଖାଆନ୍ତୁ।
ଖା ଖା।
ଏଟା ଗୋଟେ ଗୋଲ ଭଜି।
मिर्ची चटनी या ठेचा मिलेगा क्या? ठेचा, हाँ, थोड़ा ठेचा लाओ ना।
ତ ୟା ଭିତରେ ପିଆଜ, ବେସନରେ ନା ଏଇଟା?
ପକୋଡ଼ି ଆଉ କଣ? ଆମର ଯୋଉ ଗାଁରେ ପକୋଡ଼ି ମିଳେ, ଏଟା ଗୋଲ ଗୋଲ କରିଛି ଆଉ କଣ।
ଏଠି ଅଲଗା ଷ୍ଟାଇଲରେ ବଡ଼ ବଡ଼ କରିଛନ୍ତି ଆଉ।
ପିଆଜ, ଧନିଆ ପତ୍ର, ଲଙ୍କା।
ଏ ବହୁତ ଅଲଗା ଟାଇପ୍ର ଟିକେ ଲାଗୁଛି ପକୋଡ଼ିଟା ବି। ଆମର ଟିକେ ପକୋଡ଼ି କ'ଣ ଟିକେ କ୍ରିସ୍ପ ଥାଏ।
କ୍ରିସ୍ପ ଥାଏ।
ଏଇଟା ଟିକେ ନରମ ଅଛି, ତା ଉପରଟା କ୍ରିସ୍ପ ଅଛି, ଭିତରଟା ପୁରା ସଫ୍ଟ ଅଛି। ଆମ ପ୍ରିୟକାନ୍ତ ଭାଇ ପୁନେରେ ବହୁତ ଦିନ ରହିଲେଣି, ଆଉ ପ୍ରିୟକାନ୍ତ ଭାଇଙ୍କୁ ଏପଟେ ସବୁ ବହୁତ କିଛି ଜଣା। ଆଗରୁ ଆମେ ଦୁଇ ଜଣ ଗୋଟେ କମ୍ପାନୀରେ କାମ କରିଥିଲୁ, କିନ୍ତୁ ଆମେ କେବେ ଦେଖା ହେଇନି। ପ୍ରଥମ ଥର ଆମର ଏଇ ନୂଆ କମ୍ପାନୀରେ ଦେଖା ହେଇଛି ଭାଇଙ୍କ ସହିତ ମୋର। ଆଉ ବାବୁ ଭାଇ ଜଣେ ମାନେ ସୁନ୍ଦର ଲୋକ, ଭଲ ମଣିଷ ଜଣେ, ସେଇଟା ତ ମେନ୍ କଥା କହିବାକୁ ଗଲେ। ବହୁତ ହେଲ୍ପଫୁଲ୍, ଯାହା କହିବେ ସାଙ୍ଗେ ସାଙ୍ଗେ। ଆଉ ଥରେ କେବେ ଆପଣ ଯଦି ଆର ୱିକ୍ରେ ଯିବେ ବୋଧେ ମୁମ୍ବାଇ, ନାଇଁ? ତାପରେ ୱିକ୍ରେ କେତେ ଫେରିବେ କେବେ ନେକ୍ସଟ?
ମୁଁ ପଳେଇ ଆସିବି।
ଗୋଟେ ଯିବା ଜାଗାକୁ ମଟନ୍ ଖାଇବା ପାଇଁ, ମାନେ ଛେଳି ଯୋଉଠି ମିଳିବ।
ଏଇ ଭିତରେ ଚାଲ।
ଏଇ ୱିକ୍, ହଁ, ଏଇ ୱିକ୍ରେ ୱେନ୍ସଡେ।
ଡିନର କର କି କି ଲଞ୍ଚ ଆସିକି ଅଫିସ୍ ପାଖରେ ବି ଅଛି, ଖାଇକି ଯାଅ।
ୱେନ୍ସଡେ ଡିନର। ହଁ, ଚଳିବ, କିନ୍ତୁ ଅଫିସ୍ ପାଖରେ ଏଗୁଡ଼ା ନେଇ କରିହେବନି।
ନା, ମୁଁ ନେଇକି ଆସ, ଗାଡ଼ି ରଖିଥିବ ମୋର। ଲଞ୍ଚରେ ଲେଟ୍ ଖାଇବ, ଡିନର ଖାଇବା ଭଲ କଥା। ଯଦି ତୁମକୁ ଲଞ୍ଚରେ ହେଭି ଖାଇବାର ଅଛି, ମଟନ୍ ଖାଇବା ଟିକେ ହେଭି ଖାଇବାକୁ ପଡ଼ିବ।
ଆମ ଦିନ ଗୋଟେ ଥିବା ମଟନ୍ ପ୍ଲାନ୍ ହେବ। ଭାଇ ବଢ଼ିଆ ବଢ଼ିଆ ହୋଟେଲ ଜାଣିଛନ୍ତି, ମୋତେ ବହୁତ ପଠେଇଛନ୍ତି। ଆଉ ମୋତେ ଏଠିକାର ଗୋଟେ ଓଡ଼ିଆ ଭାଇନାଙ୍କ ନମ୍ବର ଦେଇଥିଲେ, ଯିଏକି ହୋମ୍ ଡେଲିଭରି କରନ୍ତି। ସେ ତାର ବି ଭିଡ଼ିଓ ଅଛି, ବହୁତ ବଢ଼ିଆ ସୁନ୍ଦର ଖାଇବାକୁ ଦେଇଥିଲେ। ଏ ଭାଇ ମୋତେ ତା ନମ୍ବରଟା ଦେଇଥିଲେ। ଆଉ ଆମେ ଯିବୁ ଗୋଟେ ମଟନ୍ ମାନେ ଟ୍ରାଏ କରିବା ଏଠି କେମିତି ମଟନ୍ ମିଳେ।
ଏପଟ ସାଇଡ଼୍ରେ ଯେମିତି ବେସିକାଲି ସିପ୍ ମିଳେ, ଆମେ ଯିବା ଯେଉଁଠି ଗୋଟ୍ ମିଳୁଥିବ। ଭାଇ ଜଣେ ବହୁତ ଭଲ ଫୁଡ଼ି, କାହିଁକିନା ଫୁଡ଼ି ଯଦି ନ ହେବ ଆପଣ ଏକ୍ସପ୍ଲୋର କରିପାରିବେନି, ଦୋକାନ ଜାଣିପାରିବେନି ଖାଇବାଟା କେଉଁଠି ଭଲ ମିଳେ, ଖରାପ ମିଳେ। ଯାହାକୁ ଖାଇବା ବହୁତ ପସନ୍ଦ, ଯାହାକୁ ଭଲ ଲାଗେ, ସେ ହିଁ ଖୋଜିପାରିବ। ଆପଣ ଖାଆନ୍ତୁ ଗୋଟେ, ଏତେ ଖାଇବନି, ପ୍ରବଳ ହେଇଯାଏ। ଆଜିକାର ବ୍ରେକଫାଷ୍ଟ ହେଲା ମିସେଲ ପାव, ଗୋଲ ଭଜି, ମଟକି ଭେଲ।
मटकी भेल। दो देना और एक दे दो।
ଦୋ ଦେ। ଖାଇବା ଯାହା ହଉଛି ହଉ, ପାଣିଟା ଠିକ୍ ହଉ।
ଖାଇବା କ'ଣ ଅଛି, ଫ୍ରେଶ୍ ଖାଇବା ତ ଖାଇବାର କ'ଣ ପ୍ରୋବ୍ଲେମ୍ ହେବନି। ପାଣିଟା ହାର୍ଡ଼ ୱାଟର।
ହାର୍ଡ଼ ୱାଟର କୋଉଠି ତମେ ନେଉଛ ଠିକ୍ ନାହିଁ।
କୂଅରୁ ଆଣନ୍ତି ତ ବହୁତ ହାର୍ଡ଼ ୱାଟର।
ଗୋଟେ ଆପଣଙ୍କୁ ଖାଇବାକୁ ପଡ଼ିବ।
ନାଇଁ, ଛାଡ଼ିଦିଅ ଗୋଟେ, ତମେ ଯେତେଟା ଖାଇବ ସେତେଟା ତାର କମନ୍।
ତାର ପଇସା ସେ ସେଇ ହିସାବରେ ଏକ୍ସଟ୍ରାଟା।
ନାଇଁ, ଗୋଟେ କାହାର ଫୋନ୍ ନା, ଏଇଟା ଅଛି କମନ୍ ଦେଇଛି, ତମକୁ ଯାହା ଦରକାର ତମେ ନେଲେ ସେଇ ହିସାବରେ ସେ ପଇସା କରିବ ଆଉ।
ଏଇ ଫାଳଟା ନେଇଗଲେ ଫାଳରେ ପଇସା ନେବ?
ଆମ ସେ 2-3 ଟଙ୍କା ପାव ପାଇଁ କ'ଣ ଅଛି?
ନା, ମୁଁ
ଯଦି ଦରକାର ନାହିଁ ୱେଷ୍ଟ କରନି, ଯାହା ଦରକାର ଖାଅ। ଆମର ଏମିତି ବି ଏମିତି ୱେଷ୍ଟ ହେବ ଖାଇବା, କାହିଁକି ଏଇଟା ବହୁତ ମିଶଲ। ଏଇଟା ଏଇ ମଟକି କେବେ ମୁଁ ଏକା ସାଙ୍ଗେ ସାରିପାରିନି ପୁରା।
ସବୁଟାରେ ଗଜାମୁଗ ପଡ଼ିଛି ନାଇଁ? ଗଜାମୁଗଟା ମେନ୍।
ଏଠି ଗଜାମୁଗର ବହୁତ ଫାର୍ମିଂ ହୁଏ, ମାନେ ମୁଗର ଫାର୍ମିଂ ହୁଏ।
ଆଚ୍ଛା।
ତ ଏଠି ମୁଗ ହେଲା ପ୍ରୋଟିନ୍, ତମର ମୁଢ଼ି ହେଲା କାର୍ବୋହାଇଡ୍ରେଟ୍, ପାव ହେଲା କାର୍ବୋହାଇଡ୍ରେଟ୍। ତ ଲୋକ ଏମିତି ଖାଆନ୍ତି ଆଉ ତାଙ୍କର
ଭଲ ଷ୍ଟାମିନା ବାଲା ଲୋକ ହେଇଥିବ ଏଠି ନାଇଁ?
ଏଇଟା ସକାଳୁ ସେ ଖାଇଦେଇକି ବାହାରିଲେ 4ଟା ପର୍ଯ୍ୟନ୍ତ ଖାଇବା ଦରକାର ନାହିଁ।
ଦରକାର ନାହିଁ।
ଘରକୁ ଆସିଲେ ଘରେ ଆସି ଲଞ୍ଚ କଲେ।
ଏତେ ଦିନ ହେଲା ପୁନେରେ ଆସିବା ପରେ ବହୁତ ଦିନ ପରେ ଏଇ ଜିନିଷ ଖାଇବାକୁ ମିଳିଲା। ମୁଁ ଖାଲି ନାଁ ଶୁଣିଥିଲି ମିସେଲ ପାव, କେବେ ଖାଇନଥିଲି। ମୁଁ ଜବରଦସ୍ତି ଆଣିଲି, ଫୋପଡ଼ା ହବନି।
ପାव ବେଶୀ ପଇସା ନୁହଁ।
ଫୋପଡ଼ା ହବନି। ମାନେ ମିସ୍ ଏଠି ମିସ୍ ଖାଲି ଏମିତି ନେଇକି ପାଉ ମିଳେ, ମାନେ ଦୋସା ଫୋସା ବି ମିଳେ, ଦୋସା, ଇଡଲି, ଦୋସା, ବଡ଼ା, ସମ୍ବର ସବୁ ମିଳେ। ମୁଁ ଖାଇବାଟା ଫୋପାଡ଼ା ହେଲେ ମୋତେ ଭାରି ଟେନସନ୍। ଏଇଟାକୁ ମିସଲ କୁହନ୍ତି ନାଇଁ?
ଏଇଟା ମିସଳ। ମିସଳ ହେଲା ଏଇ ଗ୍ରେଭିଟା, ୟା ଦେହରେ ମିଶେ ମୁଗ, ଟିକେ ମଟର ଅଛି, ଗୋଟେ ଗୋଟେ ମଟର ଅଛି।
ହଁ, ଗଜାମୁଗ।
ଗଜା ମୁଗ। ତାକୁ ଗୋଟେ ତାଙ୍କର ଗୋଟେ ମସଲା ଅଛି, ପିଆଜ ରସୁଣ ବଟିକି ସେଇ ମସଲାରେ ଝୋଳଟା ହୁଏ।
ଝୋଳ ଟିକେ ରାଗ ରାଗ ଅଛି, ବଢ଼ିଆ ରାଗ, ବେଶୀ ରାଗ ନାହିଁ। ଟିକେ ରାଗ ଖାଉଥିବ ତାଙ୍କ ପାଇଁ ଭଲ।
ଏଇ ନାଇଁ, ଟିକେ ରାଗ ସାଇଡ଼ରେ ଥାଏ, ଲଙ୍କା ଗୁଣ୍ଡ ନ ପକେଇକି ଏଟା ସେ ତେଲରେ ମିକ୍ସ କରିକି ଝୋଳରେ ମିକ୍ସ ମସଲା ଗୋଟେ ରଖିଥିବେ।
ମସଲା ଭଳିଆ
ଏ ଯୋଉ 2 ଚାମଚ ପକେଇଦେଲେ ରାଗ ହେଇଯିବ ପୁରା।
ବାବା, ତଥାପି ଠିକ୍ ଠାକ୍ ରାଗ ଅଛି, ବେଶୀ ନାହିଁ। ତ ସେ ରାଗଟାକୁ ଇଏ କରିବା ପାଇଁ ଦହି ବି ସାଇଡ଼ରେ ଦେଇଛନ୍ତି।
ନାଇଁ, ରାଗ ଅଛି,
ଦହି ଖାଇଲେ ଜେନେରାଲି ବିରିୟାନୀ ମାନଙ୍କର ଦହିଟା କାହିଁକି ଦିଆଯାଇଥାଏ କି ରାଗ ଯଦି ହେଇଯିବ, ଦହିଟା ଖାଇଦେଲେ ଟିକେ ରାଗ କଟିଯାଏ। ଖିଆ ପିଆ ବର୍ତ୍ତମାନ ଆମର ସରିଗଲା ବ୍ରେକଫାଷ୍ଟ। ଏବେ ଆମେ ଚାଲିଲୁ ବାଟରେ ଟିକେ ଚାହା ଫାହା ପିଇଦେବା, ଆଉ ପିଇ ଦେଇକି ତାପରେ ଟିକେ ଗାଁ ଫାଁ ବୁଲାବୁଲି କରିବା, ଦେଖିବା। ଖାଇବା ତ ବହୁତ ବଢ଼ିଆ ଥିଲା, ମିସେଲ ପାव ଫାର୍ଷ୍ଟ ଟାଇମ୍ ଟ୍ରାଏ। ଏଇ ଦୋକାନକୁ ଆସିଥିଲୁ ଆମେ,